ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବ୍ୟକ୍ତିଙ୍କର ଜନ୍ମ ସମୟରେ ଚନ୍ଦ୍ରଗ୍ରହ ଯେଉଁ ରାଶିରେ ରହିଥାନ୍ତି, ତାହା ସେହି ବ୍ୟକ୍ତିଙ୍କର ନାମ ରାଶି ହୋଇଥାଏ, ଯାହାକୁ ଚନ୍ଦ୍ରରାଶି ବି କୁହାଯାଇଥାଏ। ଓ ଚନ୍ଦ୍ରରାଶି ଅନୁସାରେ ସମସ୍ତ 12ଟି ରାଶି ପାଇଁ ଅଲଗା ଅଲଗା ନାମ ଅକ୍ଷର କୁହାଯାଇଅଛି। ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିଙ୍କର ରାଶି ଜଣାପଡ଼ିଥାଏ ତଥା ସେଥିରେ ତାଙ୍କର ଭବିଷ୍ୟ ଓ ସ୍ୱଭାବ ବିଷୟରେ ମଧ୍ୟ ଜଣାପଡ଼ିଥାଏ। ସମସ୍ତ ଲୋକଙ୍କର ସ୍ୱଭାବ ଓ ଭବିଷ୍ୟ ଅଲଗା ଅଲଗା ହୋଇଥାଏ, କିନ୍ତୁ କିଛି ରାଶି ଏପରି ହୋଇଥାନ୍ତି ଯାହା ଅନ୍ୟ ରାଶିମାନଙ୍କ ତୁଳନାରେ ଅଧିକ ଭାଗ୍ୟଶାଳୀ ବିଚାର କରାଯାଇଥାଏ। ଓ 12ଟି ରାଶି ମଧ୍ୟରୁ 4ଟି ରାଶି ଏପରି ରହିଛି ଯାହାକୁ ବହୁତ ଅଧିକ ଭାଗ୍ୟଶାଳୀ ବିଚାର କରାଯାଉଛି। ଏହି ରାଶି ଶନି ଓ ମଙ୍ଗଳଙ୍କର ରାଶି ଅଟେ, ଅର୍ଥ ଦୁଇଟି ଶନିଙ୍କର ରାଶି ଅଟେ ଓ ଦୁଇଟି ମଙ୍ଗଳଙ୍କର ରାଶି ଅଟେ। ତ ଆସନ୍ତୁ ଜାଣିବା କ'ଣ ସେହି ଚାରୋଟି ରାଶି ଯାହାକୁ ସବୁଠାରୁ ଅଧିକ ଭାଗ୍ୟଶାଳୀ ରାଶି ବିଚାର କରାଯାଉଛି। ଏମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି ମେଷ ରାଶି। ଏହା ରାଶିଚକ୍ରର ପ୍ରଥମ ରାଶି ଅଟେ ଓ ଏହି ରାଶିର ସ୍ୱାମୀ ଗ୍ରହ ମଙ୍ଗଳ ହୋଇଥାନ୍ତି। ମଙ୍ଗଳ ଗ୍ରହମାନଙ୍କର ସେନାପତି ହୋଇଥାନ୍ତି। ଏହି କାରଣରୁ ମେଷ ରାଶିର ଲୋକମାନଙ୍କଠାରେ ନେତୃତ୍ୱ କରିବାର ଅଦ୍ଭୁତ କ୍ଷମତା ରହିଥାଏ। ଏହି କ୍ଷମତା କାରଣରୁ ଏହି ଲୋକମାନେ ଅନ୍ୟ ରାଶିର ଲୋକମାନଙ୍କଠାରୁ ଅଧିକ ଶକ୍ତିଶାଳୀ ରହିଥାନ୍ତି। ମଙ୍ଗଳ ଏମାନଙ୍କୁ ସହଯୋଗ କରିଥାଏ। ଏହି ବ୍ୟକ୍ତି ପରିଶ୍ରମ ସହିତ ନେତୃତ୍ୱ କ୍ଷମତା କାରଣରୁ ନିଜର କାର୍ଯ୍ୟକ୍ଷେତ୍ରରେ ସଫଳ ହୋଇଥାନ୍ତି ଓ ଭାଗ୍ୟଶାଳୀ ବୋଲାଇଥାନ୍ତି। ଦ୍ୱିତୀୟରେ ରହିଛି ବିଛା ରାଶି। ମେଷ ରାଶି ପରି ହିଁ ବିଛା ରାଶିର ସ୍ୱାମୀ ବି ମଙ୍ଗଳ ହିଁ ଅଟନ୍ତି। ମଙ୍ଗଳ ଗ୍ରହର କାରଣରୁ ଏହି ରାଶି ସାହସୀ ପ୍ରକୃତିର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ଅସମ୍ଭବ ପରି ଲାଗୁଥିବା କାର୍ଯ୍ୟକୁ ମଧ୍ୟ ହାତକୁ ନେବାକୁ ଡରନ୍ତି ନାହିଁ। ନିଜର କାମ ସଚୋଟତାର ସହିତ କରିଥାନ୍ତି। ନିଜର ପରିଶ୍ରମ ଦ୍ୱାରା ହିଁ ଅନ୍ୟ ରାଶିମାନଙ୍କଠାରୁ ଅଧିକ ଭାଗ୍ୟଶାଳୀ ରହିଥାନ୍ତି। ଏହି ଲୋକମାନେ କୌଣସି କାର୍ଯ୍ୟକୁ ଅତି ନିଷ୍ଠା ସହକାରେ ହିଁ କରିଥାନ୍ତି ଓ ସଫଳତା ହାସଲ କରିଥାନ୍ତି। ତୃତୀୟ ରହିଛି ମକର ରାଶି। ଗ୍ରହମାନଙ୍କ ମଧ୍ୟରେ ଶନିଦେବଙ୍କର ସବୁଠାରୁ ଅଲଗା ହିଁ ସ୍ଥାନ ରହିଥାଏ। ଶନି ଗ୍ରହମାନଙ୍କର ନ୍ୟାୟାଧୀଶ ଅଟନ୍ତି। ମକର ରାଶିର ସ୍ୱାମୀ ଗ୍ରହ ଶନିଦେବ ଅଟନ୍ତି। ଏହି କାରଣରୁ ମକର ରାଶି ବ୍ୟକ୍ତିଙ୍କୁ ଶନିଦେବଙ୍କର କୃପା ସର୍ବଦା ହିଁ ରହିଥାଏ। ଏହି ରାଶିର ବ୍ୟକ୍ତିଙ୍କଠାରେ ଆତ୍ମବିଶ୍ୱାସ ପୂର୍ଣ୍ଣ ମାତ୍ରାରେ ଭରି ହୋଇ ରହିଥାଏ। ଶନିଦେବ ଏହାଙ୍କୁ ଏକ ଭଲ ନେତୃତ୍ୱ କ୍ଷମତା ପ୍ରଦାନ କରିଥାନ୍ତି। କଠିନ ପରିଶ୍ରମ ଓ ପ୍ରବଳ ଆତ୍ମବିଶ୍ୱାସ ବଳରେ ପ୍ରାୟତଃ ପ୍ରତ୍ୟେକ କାର୍ଯ୍ୟରେ ଏମାନେ ଉଚ୍ଚସ୍ତରର ସଫଳତା ପ୍ରାପ୍ତ କରିଥାନ୍ତି। ଚତୁର୍ଥରେ ରହିଛି କୁମ୍ଭ ରାଶି। ଏହା ରାଶିଚକ୍ରର 11ତମ ରାଶି ଅଟେ। ଏହାଙ୍କର ସ୍ୱାମୀ ଗ୍ରହ ବି ଶନିଦେବ ଅଟନ୍ତି। ଶନିଦେବଙ୍କୁ କର୍ମର ଫଳଦାତା ମଧ୍ୟ କୁହାଯାଇଥାଏ। ଅର୍ଥ ଏହି ଗ୍ରହ ଆମର ଭଲ ଓ ଖରାପ କର୍ମର ଫଳ ପ୍ରଦାନ କରିଥାନ୍ତି। ଯଦି କୁମ୍ଭ ରାଶିର ଜାତକ ସଚୋଟତାର ସହିତ କାର୍ଯ୍ୟ କରିଥାନ୍ତି, ତ ଶନିଦେବ ଏମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥାନ୍ତି ଓ ନିଜର କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଶିଖର ପର୍ଯ୍ୟନ୍ତ ପହଞ୍ଚାଇଥାନ୍ତି। କୁମ୍ଭ ରାଶିର ଜାତକ ପ୍ରାୟତଃ କୌଣସି ବି କାର୍ଯ୍ୟକୁ ନେଇ ଅଧିକ ଚିନ୍ତା ବିଚାର ହିଁ କରିଥାନ୍ତି ଓ ସଠିକ୍ ଯୋଜନା କରିଥାନ୍ତି। ଏମାନେ ବୁଦ୍ଧିମାନ ହୋଇଥାନ୍ତି। ପରିସ୍ଥିତିକୁ ବହୁତ ଶୀଘ୍ର ହିଁ ଅନୁମାନ କରିନେଇଥାନ୍ତି। ଏଥିପାଇଁ ଏମାନଙ୍କୁ ଅନ୍ୟ ରାଶିମାନଙ୍କ ତୁଳନାରେ ଶକ୍ତିଶାଳୀ ଓ ଭାଗ୍ୟଶାଳୀ ରାଶି ବିଚାର କରାଯାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।